ମୁଁ ସୁଧାଂଶୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟିଏ ଭିଡ଼ିଓକୁ ପୁଣି ଥରେ ଆପଣଙ୍କୁ ପୁଣି ଥରେ welcome କରୁଛି। ତ ଆମେ ଓସୋର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଧୀନରେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ବନ୍ଧୁମାନେ, ଯେଉଁ ଭାଇ ଭଉଣୀମାନେ ଏମ୍ ଏ ଓଡ଼ିଆ ଅଧ୍ୟୟନ କରୁଛନ୍ତି, ସେମାନଙ୍କର MA OD 4 block 3 ଆଜି ଆଲୋଚନା କରିବା। ପୂର୍ବରୁ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଏମ୍ ଏ ଓଡି 1ର ବ୍ଲକ୍ 1 2 3 4, MA OD 2ର ବ୍ଲକ୍ 1 2 3 4, MA OD 3ର ବ୍ଲକ୍ 1 2 3 4 ଏବଂ MA OD 4ର ବ୍ଲକ୍ 1 2 ଅଲରେଡ଼ି ଅପଲୋଡ଼ ହେଇଯାଇଛି ଆପଣମାନଙ୍କ ପାଇଁ। ଆପଣମାନେ ଏସବୁ ଦେଖନ୍ତୁ ଏବଂ ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀ ନୁହନ୍ତି, ସେମାନେ ମଧ୍ୟ ଦେଖନ୍ତୁ, କାହିଁକି ନା ପାଠ ବା ବିଦ୍ୟା ନିଜେ ଆହରଣ କଲେ କେହି ବିଦ୍ୟାଟାକୁ ଅନ୍ୟ କେହି ନେଇଯାଇପାରନ୍ତି ନାହିଁ। ଏବଂ ଯେଉଁମାନେ ଭାଷା ସାହିତ୍ୟକୁ ନେଇ କିଛି ଗବେଷଣା କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଭାଷାରେ କିଛି ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଭାଷାରେ ନେଟ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଭାଷାରେ ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ବି ଅନୁରୋଧ, ଏଇ ଭିଡ଼ିଓ ଗୁଡ଼ିକ ସବୁ ଦେଖନ୍ତୁ ଏବଂ ଆପଣଙ୍କର ଆବଶ୍ୟକ ଲାଗୁଥିବା ପାଠଟିକୁ ଆପଣ ଖାତାରେ ଟିପି ରଖି ନୋଟ୍ସ କରିନିଅନ୍ତୁ, ଯାହାଫଳରେ ବାର ବାର ଭିଡ଼ିଓଟି ନ ଦେଖିଲେ ମଧ୍ୟ ଆପଣ ଖାତାଟି ଗଡ଼େଇ ଦେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବକ୍ରୋକ୍ତି ଅଥର୍ବ ବେଦରେ କେଉଁ ଅର୍ଥରେ ବ୍ୟବହୃତ ହୋଇଥିଲା? ଏଇଠି କୁଟିଳ ଅର୍ଥରେ ବ୍ୟବହୃତ ହୋଇଥିଲା। ବକ୍ରୋକ୍ତି ମେଘଦୂତରେ କେଉଁ ଅର୍ଥରେ ବ୍ୟବହୃତ ହୋଇଥିଲା? ସେଠି ବଙ୍କା ମାର୍ଗ ଅର୍ଥରେ ବ୍ୟବହୃତ ହୋଇଛି। ବକ୍ରୋକ୍ତି ଅନ୍ୟ କେଉଁ ନାମରେ ମଧ୍ୟ ଜଣା? ସେଇଟି ହେଉଛି ଅତିଶୟୋକ୍ତି ନାମରେ ମଧ୍ୟ ବକ୍ରୋକ୍ତିକି ଆମେ ଜାଣିଥାଉ। ପରବର୍ତ୍ତୀ 4 ନମ୍ବର ପ୍ରଶ୍ନ ଦେଖିବା ଯେ ଶାସ୍ତ୍ର ତଥା ଲୋକରେ ଯେଉଁ ବଚନ ଅବ୍ୟକ୍ତ ତାହାର ନାମ ବଚନ ଏବଂ ଅର୍ଥବାଦ ଆଦିରେ ଯେଉଁ ବକ୍ରୋକ୍ତା ଦେଖାଯାଏ ତାହାର ନାମ କ'ଣ? କିଏ କହିଛନ୍ତି? ସରି, ତାହାର ନାମ ହେଉଛି କାବ୍ୟ। ଏ କଥାଟି କିଏ କହିଛନ୍ତି? ଏ କଥାଟି କହିଛନ୍ତି ଭୋଜରାଜ। ମୁଁ ପ୍ରଶ୍ନଟି ପୁଣି ଥରେ ପଢ଼ି ଦେଉଛି ଯେ ଶାସ୍ତ୍ର ତଥା ଲୋକରେ ଯେଉଁ ବଚନ ଅବ୍ୟକ୍ତ ତାହାର ନାମ ବଚନ ଏବଂ ଅର୍ଥବାଦ ଆଦିରେ ଯେଉଁ ବକ୍ରତା ଦେଖାଯାଏ ତାହାର ନାମ ହେଉଛି କାବ୍ୟ। ଏ କଥା କିଏ କହିଛନ୍ତି ନା ଏ କଥା କହିଛନ୍ତି ଭୋଜରାଜ। ପରବର୍ତ୍ତୀ ଭିଡ଼ିଓଟି ଦେଖିବା ବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବକ୍ତା ଭିନ୍ନ ଉଦ୍ଦେଶ୍ୟରେ ଯେଉଁ ବାକ୍ୟ ପ୍ରୟୋଗ କରିଥାଏ, ଶ୍ରୋତା ଶ୍ଲେଷ କାକୁ ନେଇ ତାର ଅନ୍ୟ ପ୍ରକାର ଅର୍ଥ କଲେ ବକ୍ରୋକ୍ତି ଅଳଙ୍କାର ହୋଇଥାଏ। କିଏ ମତ ଦେଇଥିଲେ? ଏ କଥାକୁ ମତ ଦେଇଥିଲେ ଆଚାର୍ଯ୍ୟ ମମ୍ମଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ ଅଳଙ୍କାରକୁ କାବ୍ୟର ସର୍ବସ୍ୱ ରୂପେ ବିଚାର କରିବା ସଙ୍ଗେ ସଙ୍ଗେ ବକ୍ରୋକ୍ତିକୁ ଅଳଙ୍କାରର ପ୍ରାଣ ଭାବରେ ଗ୍ରହଣ କରିଥିଲେ? ସେଇ ମହାନ ଜଣଙ୍କ ନାଁ ହେଉଛି ଭାମହ। ତାଙ୍କ ମତରେ ଶବ୍ଦ ବକ୍ରତା ଓ ଅର୍ଥ ବକ୍ରତାରେ ସମନ୍ୱିତ ବକ୍ରୋକ୍ତି ଅଳଙ୍କାରର ଜନନୀ। ଅର୍ଥାତ ବକ୍ତାଭିଧେୟ ଶବ୍ଦୋକ୍ତି ବା ଶବ୍ଦୋର୍ଥୋକ୍ତି ବା ଶବ୍ଦର ଯେଉଁ ଅର୍ଥ ଉକ୍ତି ରୂପରେ ବକ୍ରୋକ୍ତିର ଉପସ୍ଥିତି ପରେ ହିଁ କୌଣସି ଅଳଙ୍କାରର ଅସ୍ତିତ୍ୱ ସ୍ୱୀକୃତ ହୋଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସ୍ୱଭାବୋକ୍ତି ଠାରୁ ଭିନ୍ନ ଚମତ୍କାର ପୂର୍ଣ୍ଣ ଉକ୍ତି ହିଁ ବକ୍ରୋକ୍ତି କିଏ କହିଥିଲେ? ଏ କଥା କହିଥିଲେ ଦଣ୍ଡୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କିଏ ବକ୍ରୋକ୍ତିର ସୀମାକୁ ଅଧିକ ସଂକୁଚିତ କରି ବକ୍ରୋକ୍ତିକୁ ଏକ ଶବ୍ଦାଳଙ୍କାର ଭାବରେ ଗ୍ରହଣ କରି ଶ୍ଲେଷ ବକ୍ରୋକ୍ତି ଓ କାକୁ ବକ୍ରୋକ୍ତି ଏହିପରି ତାର ଦୁଇଟି ଭେଦ ନିରୂପଣ କରିଛନ୍ତି? ସେ ହେଲେ ରୁଦ୍ରଟ। ତ ଦେଖିବା ଭୋଜରାଜ ସମସ୍ତ ବାଙ୍ମୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ବକ୍ରୋକ୍ତି, ଗୋଟିଏ ହେଉଛି ରସୋକ୍ତି ଏବଂ ପରିଶେଷରେ ଅନ୍ୟଟି ହେଉଛି ସ୍ୱଭାବୋକ୍ତି। ଏବେ 10 ନମ୍ବର ପ୍ରଶ୍ନ ଦେଖିବା। ବକ୍ତା ଅନ୍ୟ ଅଭିପ୍ରାୟରେ ଯେଉଁ ବାକ୍ୟ ପ୍ରୟୋଗ କରିଥାଏ, ଶ୍ରୋତା ଶ୍ଲେଷ ବା କାକୁ ନେଇ ସେହି ବାକ୍ୟର ଅନ୍ୟ ଅର୍ଥ କଲେ ବକ୍ରୋକ୍ତି ଅଳଙ୍କାର ହୁଏ ବୋଲି କିଏ କହିଥିଲେ? ଏ କଥା କହିଥିଲେ ମମ୍ମଟ। 11 ନମ୍ବର ପ୍ରଶ୍ନ, ମମ୍ମଟ ବକ୍ରୋକ୍ତି ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରିଛନ୍ତି, ତାହା କ'ଣ? ସେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ଶ୍ଲେଷ ବକ୍ରୋକ୍ତି ଏବଂ ଅନ୍ୟଟି ହେଉଛି କାକୁ ବକ୍ରୋକ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। କିଏ ଶବ୍ଦ ଏବଂ ଅର୍ଥକୁ ଅଳଙ୍କାର ଭାବରେ ଏବଂ ବକ୍ରୋକ୍ତିକୁ ତାର ଅଳଙ୍କାର ଭାବେ ସ୍ୱୀକାର କରିଛନ୍ତି? ସିଏ ହେଲେ ଆଚାର୍ଯ୍ୟ କୁନ୍ତକ। ସିଏ ହେଲେ କିଏ? ଆଚାର୍ଯ୍ୟ କୁନ୍ତକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦଣ୍ଡୀ ସମସ୍ତ ବାଙ୍ମୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି, ତାହା କ'ଣ? ସେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ବକ୍ରୋକ୍ତି, ଗୋଟିଏ ହେଉଛି ସ୍ୱଭାବୋକ୍ତି। ତ ଏଇ ବକ୍ରୋକ୍ତି ଓ ସ୍ୱଭାବୋକ୍ତି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ବୋଲି କିଏ କହିଥିଲେ? କହିଥିଲେ ଆନନ୍ଦବର୍ଦ୍ଧନ କହିଥିଲେ। ବକ୍ରୋକ୍ତି ଏବଂ ସ୍ୱଭାବୋକ୍ତି ମଧ୍ୟରେ କୌଣସି ଗୋଟିଏ ପାର୍ଥକ୍ୟ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚିତ୍ରକାବ୍ୟକୁ କିଏ ସ୍ୱଭାବୋକ୍ତି ବୋଲି କିଏ କହିଥିଲେ? ଏ ଚିତ୍ରକାବ୍ୟକୁ କିଏ ସ୍ୱଭାବୋକ୍ତି ବୋଲି କହିଥିଲେ? ସିଏ ହେଲେ ମଧ୍ୟ ଆନନ୍ଦବର୍ଦ୍ଧନ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ରେଚେଙ୍କ ମତାନୁସାରେ ଆତ୍ମାର କେତୋଟି କ୍ରିୟା ଅଛି, ତାହା କ'ଣ? ଆତ୍ମାର ଦୁଇଟି କ୍ରିୟା ଅଛି କ୍ରେଚେଙ୍କ ମତ ଅନୁସାରେ। ଗୋଟିଏ ହେଉଛି ବିଚାରାତ୍ମକ ଏବଂ ଅନ୍ୟଟି ହେଉଛି ବ୍ୟବହାରାତ୍ମକ। କ୍ଲିଅର? ଏବେ ଆମେ ଜାଣିବା ଯେ ବିଚାରାତ୍ମକ ଜ୍ଞାନ କେତେ ପ୍ରକାର ଏବଂ ତାହା କ'ଣ କ'ଣ। ସେଇଠି ମଧ୍ୟ ଦୁଇ ପ୍ରକାର, ଗୋଟିଏ ହେଉଛି ସହଜାନୁଭୂତ ଏବଂ ଗୋଟିଏ ହେଉଛି ତର୍କମୂଳକ। ଠିକ୍ ସେଇଭଳି ବ୍ୟବହାରାତ୍ମକ ଜ୍ଞାନ କେତେ ପ୍ରକାର, କ'ଣ କ'ଣ? ସେ ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ଆର୍ଥିକ, ଗୋଟେ ହେଉଛି ନୈତିକ ଶାସ୍ତ୍ର। ଏବେ ଆମେ 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନ ଅଛି, କୁନ୍ତକଙ୍କ ମତରେ ପ୍ରସିଦ୍ଧ କଥନରେ ଭିନ୍ନ ବିଲକ୍ଷଣ ପ୍ରକାର ବର୍ଣ୍ଣନା ଶୈଳୀକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା କୁହାଯାଏ ବକ୍ରୋକ୍ତି। ଏବେ ଆମେ 20 ନମ୍ବର ପ୍ରଶ୍ନଟି ଦେଖିବା ଯେ ବକ୍ରୋକ୍ତିକୁ କିଏ କାବ୍ୟର ଆତ୍ମା ଭାବେ ଗ୍ରହଣ କରିବା ସହ ଏହାର ଲକ୍ଷ୍ୟ ଲୋକତ୍ୱର ଚମତ୍କାରୀ ବୈଚିତ୍ର୍ୟର ସିଦ୍ଧ ବୋଲି କହିଛନ୍ତି? ସିଏ ହେଲେ ଆଚାର୍ଯ୍ୟ କୁନ୍ତକ। ଏବେ 21 ନମ୍ବର ପ୍ରଶ୍ନଟି ଦେଖିବା। କୁନ୍ତକଙ୍କ ବକ୍ରୋକ୍ତି ଜୀବିତମ ଗ୍ରନ୍ଥରେ କେତୋଟି ଭାଗ ଅଛି, ତାହା କ'ଣ କ'ଣ? ତିନୋଟି ଭାଗ ଅଛି। ଗୋଟିଏ ହେଉଛି କାରିକା, ଗୋଟିଏ ହେଉଛି ବୃତ୍ତି ଏବଂ ଅନ୍ୟଟି ହେଉଛି ଉଦାହରଣ। ଏବେ ଆମେ 23 ନମ୍ବର ପ୍ରଶ୍ନ ଦେଖିବା। ଓଡ଼ିଆ କାବ୍ୟମାନଙ୍କରେ ବକ୍ରୋକ୍ତି କେଉଁ ଭାବେ ଗୃହୀତ, ଏହାର ପ୍ରୟୋଗ କେଉଁଥିରେ ହୋଇଛି? ଉତ୍ତର ଦେଖିବା ଯେ ବଙ୍କା କଥା ବା ଚଟୁଳ କଥା ଭାବରେ ଗୃହୀତ, ପରିହାସ ବାଣୀ ଓ ବା ମଜା କଥାରେ ପ୍ରୟୋଗ ହୋଇଛି। ଜାଣିଲେ ପାଠଟି କ'ଣ? ଏବେ ଆମେ 24 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। କୁନ୍ତକ ବକ୍ରୋକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ସେ 6 ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି କର୍ମ ବିନ୍ୟାସ ବକ୍ରତା, ଗୋଟିଏ ହେଉଛି ପଦ ପୂର୍ବାର୍ଦ୍ଧ ବକ୍ରତା, ଗୋଟିଏ ହେଉଛି ପଦ ପରାର୍ଦ୍ଧ ବକ୍ରତା, ଗୋଟିଏ ହେଉଛି କାବ୍ୟ ବକ୍ରତା, ଗୋଟିଏ ହେଉଛି ପ୍ରକରଣ ବକ୍ରତା ଏବଂ ଅନ୍ୟଟି ହେଉଛି ପ୍ରବନ୍ଧ ବକ୍ରତା। ପ୍ରତ୍ୟେକ ଭେଦରେ ଉପଭେଦ ମଧ୍ୟ ଅଛି। ଏ ଯେଉଁ 6ଟି ଭାଗରେ ବିଭକ୍ତ କଲେ, ଏ ଯେଉଁ 6ଟିର ମଧ୍ୟ ସବ୍ ପଏଣ୍ଟ ବା ସବ୍ ପାର୍ଟ ଅଛି। ବାସ୍, ଆଜି ଏଇ ବହୁତ ଛୋଟିଆ ଭିଡ଼ିଓଟେ ହେଲା, ବହୁତ କମ୍ ପ୍ରଶ୍ନ ଅଛି। ତ ପୁଣି ଥରେ କହିବି ଯେ ଆମ ଡିସ୍କ୍ରିପସନ୍ରେ ଆମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ତାକୁ ଯାଇକି ସବସ୍କ୍ରାଇବ୍ କରିବେ। ଆମ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଥିରେ ଯାଇକି ଯୋଗ କରିବେ। ଏବେ ନୂଆ ନୂଆ ଯେହେତୁ ଚ୍ୟାନେଲଟି ହେଇଛି, ବହୁତ ନାହାନ୍ତି ସେଥିରେ, ମେମ୍ବର୍ସ ନାହାନ୍ତି। ଆପଣମାନେ ବହୁତ ଶୀଘ୍ର ଯୋଗ ହେଇଯାଆନ୍ତୁ। ପୁଣି ଲିମିଟ୍ ଅଛି, ସେ ଯେଉଁ ୟୁଟ୍ୟୁବ୍ ମାନେ କ'ଣ କହୁଥିଲେ ନା, ଆପଣ ଯେଉଁଟା ହ୍ୱାଟ୍ସଆପ୍, ସେଥିରେ ଲିମିଟ୍ ଅଛି। ସେତିକି ଫୁଲ୍ ହେଇଗଲେ ସେ ପୁଣି ଆଉ ହ୍ୱାଟ୍ସଆପ୍ରେ ଆଉ ଆଡ଼୍ ହେଇପାରିବେନି। ହଁ, ଆପଣ ଟେଲିଗ୍ରାମରେ ଆଡ଼୍ ହେଇପାରିବେ। ଟେଲିଗ୍ରାମରେ ଅନଲିମିଟେଡ଼ ବହୁତ ଆଡ଼୍ ହେଇପାରିବେ। ଏବଂ ଆପଣ ଆଡ଼୍ ହେବା ପରେ ହିଁ, ଆପଣ ବହୁତ ଲୋକ ଆଡ଼୍ ହେଇଯିବା ପରେ ମୁଁ ଧୀରେ ଧୀରେ ଆପଣଙ୍କର ନୋଟ୍ସ ଗୁଡ଼ାକ ମଧ୍ୟ ସେଇଥିରେ ପଠାଇଦେବି। ଫଟୋ ଉଠେଇକି ହଉ, PDF କରି ହଉ କିମ୍ବା କେମିତି କେମିତି ହଉ, ଆପଣମାନଙ୍କୁ ନୋଟ୍ସ ଗୁଡ଼ିକ ମଧ୍ୟ ସେଥିରେ ପ୍ରୋଭାଇଡ଼ କରିବି। ତ ପୁଣି ଥରେ କହୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣ ଦେଖୁଛନ୍ତି ବା ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଦିଅନ୍ତୁ। ଆପଣ ଯେଉଁଠି ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ପାଠ ବହୁତ ପିଲା ଜାଣିପାରିବେ। ପାଠର ଉପକାରିତା ସମସ୍ତେ ଜାଣନ୍ତି। ପାଠଟିକୁ ଜାଣିଲେ ଆମ ଜ୍ଞାନର କ'ଣ ଗନ୍ତାଘର, ପାଠ ଉପରେ କେହି ଯେତିକି ଆମେ ପଢ଼ୁଛେ ଆମେ ସେଇଟା ନୁହେଁ, ସେଇଟା ଫୁଲଫିଲ୍ ନୁହେଁ। ତ ସମସ୍ତଙ୍କୁ ଭିଡ଼ିଓଟି ଲିଙ୍କ୍ ସେୟାର କରନ୍ତୁ, ସମସ୍ତେ ପାଠଟି ପଢ଼ନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ମୁଁ ରହୁଛି। Thank you.